ଘଟଣା ପରେ ସାରା ଦେଶରେ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ଏ ଭିତରେ କଟକ ରେଳ ଷ୍ଟେସନରେ ଆରପିଏଫ୍ ରୁ ପକ୍ଷରୁ ନିୟମିତ ଯାଞ୍ଚ ଭଳି ଏକ ମକଡ୍ରିଲ୍ କରାଯାଇଥିଲା, ଯାହାଦ୍ୱାରା ଷ୍ଟେସନରେ ଥିବା ସମସ୍ତ ଯାତ୍ରୀଙ୍କୁ ସନ୍ଦିଗ୍ଧ ଲୋକଙ୍କଠାରୁ କିଛି ସାମଗ୍ରୀ ଗ୍ରହଣ ନ କରିବା, ଅଜଣା ବ୍ୟକ୍ତିଙ୍କଠାରୁ କିଛି ସାମଗ୍ରୀ ନ ଖାଇବା ଓ ଏହା ସହିତ ଯଦି କୌଣସି ସ୍ଥାନରେ କିଛି ସନ୍ଦିଗ୍ଧ ବ୍ୟାଗ୍ କିମ୍ବା କିଛି ଇଲେକ୍ଟ୍ରୋନିକ୍ ବସ୍ତୁ ରହିଥାଏ, ତାକୁ ନ ଛୁଇଁବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚିତ କରାଯାଇଛି। ଏଥିସହିତ ଯାତ୍ରୀମାନଙ୍କର ବ୍ୟାଗକୁ ମେଟାଲ ଡିଟେକ୍ଟର ମାଧ୍ୟମରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ରେଳ ଯାତ୍ରା କରୁଥିବା ଯାତ୍ରୀଙ୍କୁ ସଚେତନ କରିବା ଓ ଅପରାଧୀମାନଙ୍କୁ ମନରେ ଅପରାଧ ନ କରିବା ପାଇଁ ଭୟ ସୃଷ୍ଟି କରାଇବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ରେଳ ଅଧିକାରୀ। ପୁରୀରେ ଏନ୍ଏସ୍ଜି ଟିମ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସୁରକ୍ଷା ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ପ୍ରଥମେ ପୁରୀ ଏସ୍ପି ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ପ୍ରଶାସନ ସହିତ ମଧ୍ୟ କରୁଛନ୍ତି ଆଲୋଚନା। ତେବେ କାଶ୍ମୀର ପହଲଗାମ ଘଟଣା, ଶ୍ରୀମନ୍ଦିର ସୁରକ୍ଷା ଓ ଆଗାମୀ ରଥଯାତ୍ରା ନେଇ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ କମାଣ୍ଡୋ 3 ଜଣିଆ କମିଟି ଆସି ଆଲୋଚନା କରିଛନ୍ତି। ବିଧିବଦ୍ଧ ଭାବରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ତାହା କୁହାଯାଇ ନଥିଲେ ମଧ୍ୟ ମିଳିଥିବା ସୂଚନା ଅନୁସାରେ ଶ୍ରୀମନ୍ଦିରର ସୁରକ୍ଷା ବଳକୁ କିଭଳି ଅଧିକ ସଂଖ୍ୟାରେ ବଢ଼ାଯିବ ସେ ନେଇ ଆଲୋଚନା ହୋଇଛି। ବିଶେଷ କରି ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଉପରେ ଆଲୋଚନା ହୋଇଛି। ପୁରୀ ସହରର ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବାହିନୀକୁ ଅଧିକ ସକ୍ରିୟ କରିବା ପାଇଁ ଆଲୋଚନା ହୋଇଥିବା ଜଣାପଡ଼ିଛି। ବିଶେଷ କରି ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିବା ହଜାର ହଜାର ଭକ୍ତଙ୍କ ଉପରେ ନଜର ରଖିବା ସହିତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୋଲିସ ଥାନାକୁ ଡାକି ପଚରାଉଚରା କରିବାକୁ କୁହାଯାଇଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Bharat Pakistan ଉତ୍ତେଜନା ମଧ୍ୟରେ ବଡ଼ ଅପଡେଟ୍ ଆସୁଛି। ବର୍ତ୍ତମାନ ସ୍ୱଦେଶୀ ଏମ୍ଆଇଜିଏମ୍ର ସଫଳ ପରୀକ୍ଷଣ କରାଯାଇଛି। ଏମ୍ଆଇଜିଏମ୍ ହେଉଛି ଅଣ୍ଡର ୱାଟର ମାଇନ୍। ସେନାକୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏହି ପରୀକ୍ଷଣ ପରେ ଭାରତର ଯୁଦ୍ଧ କ୍ଷମତାକୁ ଏହା ବୃଦ୍ଧି କରିବ ବୋଲି ରାଜନାଥ ସିଂ ମଧ୍ୟ ବୟାନରେ କହିଛନ୍ତି। ପୁଣି ଥରେ କହି ରଖୁଛୁ, ଭାରତ ପାକିସ୍ତାନରେ ଉତ୍ତେଜନା ମଧ୍ୟରେ ବଡ଼ ଅପଡେଟ୍ ଆସୁଛି ଯେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଇଣ୍ଡିଜିନିୟସ୍ ଏମ୍ଆଇଜିଏମ୍ର ସଫଳ ପରୀକ୍ଷଣ କରାଯାଇଛି। ଏହି ଏମ୍ଆଇଜିଏମ୍ ହେଉଛି ସମ୍ପୂର୍ଣ୍ଣ ଇଣ୍ଡିଜିନିୟସ୍ ଟେକ୍ନୋଲୋଜିରେ ବିକଶିତ କରାଯାଇଥିବା ଅଣ୍ଡର ୱାଟର ମାଇନ୍। ଆଉ ସେନାକୁ ମଧ୍ୟ ଏ ଅଣ୍ଡର ୱାଟର ମାଇନ୍ର ପରୀକ୍ଷଣ କରାଯିବା ପରେ ପ୍ରତିରକ୍ଷା ମନ୍ତ୍ରୀ ଭାରତର ଯୁଦ୍ଧ କ୍ଷମତାକୁ ଏହା ବୃଦ୍ଧି କରିବ ବୋଲି ମଧ୍ୟ କହିଛନ୍ତି ଏବଂ ଏହି ଅଣ୍ଡର ୱାଟର ମାଇନ୍କୁ ପରୀକ୍ଷଣ କରାଯିବା ପରେ ସେନାକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବା ଇଣ୍ଡିଜିନିୟସ୍ ଟେକ୍ନୋଲୋଜିକୁ ବ୍ୟବହାର କରି ଏହି ଏମ୍ଆଇଜିଏମ୍ ବା ଅଣ୍ଡର ୱାଟର ମାଇନ୍କୁ ଡେଭଲପ୍ କରାଯାଇଛି, ଯାହାର ଆଜି ପରୀକ୍ଷଣ କରାଯାଇଛି। ଏହି ଅଣ୍ଡର ୱାଟର ମାଇନ୍ ଯଦି ଆମେ ଦେଖିବା, ଏହା ପରୀକ୍ଷଣ ହେବା ପରେ ସେନାର ଶକ୍ତିକୁ ଆହୁରି ବଢ଼ାଇବ। ଏହି ଅଣ୍ଡର ୱାଟର ମାଇନ୍ ସେତେବେଳେ ବ୍ୟବହାର କରାଯାଇଥାଏ ଯେତେବେଳେ କୌଣସି ସମୁଦ୍ର ଭିତର ଦେଇ କୌଣସି ଜାହାଜ ବା ଅଣ୍ଡର ୱାଟର ଦେଇ କୌଣସି ସବମରିନ୍ ଯେତେବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଲୁଚିକି ଯିବା ପାଇଁ ଚେଷ୍ଟା କରୁଥାଏ, ବିଶେଷ କରିକି ଶତ୍ରୁ ପକ୍ଷର କୌଣସି ସବମରିନ୍ ବା ବୁଡ଼ା ଜାହାଜ ଯେତେବେଳେ ଜଳଭାଗର ଭିତର ପଟ ଦେଇ ବା ଶତ୍ରୁ ସେନାକୁ ଚକମା ଦେବା ପାଇଁ ଚେଷ୍ଟା କରୁଥିବ, ସେହି ସମୟରେ ଏହି ଏମ୍ଆଇଜିଏମ୍ ଅଣ୍ଡର ୱାଟର ମାଇନ୍ ସଫଳତାର ସହିତ କାମ କରିବ। ଯେତେବେଳେ କୌଣସି ସବମରିନ୍ ଲୁଚିକି ପାଣି ଭିତରେ ଯିବା ପାଇଁ
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
କେନ୍ଦୁଝର ଜିଲ୍ଲାକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 1154 କୋଟି ଟଙ୍କା ବ୍ୟୟରେ 340ଟି ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗସ୍ତର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ବିପ୍ଳବୀ ଧରଣୀଧରଙ୍କର 172ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ବିପ୍ଳବୀ ଧରଣୀଧରଙ୍କର ଗାଁ କୁସୁମିତାରେ ପହଞ୍ଚି ବିପ୍ଳବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଧରଣୀଧରଙ୍କର ଦାୟକଙ୍କ ସହିତ ଭାବ ବିନିମୟ କରିଥିଲେ। ଅବହେଳିତ କୁସୁମିତା ଗାଁକୁ ଏକ ଐତିହ୍ୟ ଗ୍ରାମ ଓ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ 1154 କୋଟି ଟଙ୍କା ବ୍ୟୟରେ 340ଟି ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କେନ୍ଦୁଝର ମହାନ ବିପ୍ଳବୀ ଧରଣୀଧର ନାୟକ 1864 ମସିହା ମେ 5 ତାରିଖରେ କେନ୍ଦୁଝର ଜିଲ୍ଲାର ଅଖ୍ୟାତ ପଲ୍ଲୀ କୁସୁମିତା ଗାଁରେ ଜନ୍ମ ନେଇଥିଲେ। 1991 ମସିହାରେ କେନ୍ଦୁଝରର ତତ୍କାଳୀନ ରାଜାଙ୍କ ବିରୋଧରେ ହୋଇଥିବା ପ୍ରଜାମେଳିର ନେତୃତ୍ୱ ନେଇଥିଲେ ଧରଣୀଧର। ଏହାପରେ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଧରଣୀଧର ମେଡିକାଲ କଲେଜର ଆଇପିଡି ଓ ଟ୍ରମା କେୟାର ସେଣ୍ଟର ଉଦ୍ଘାଟନ କରିଥିଲେ। ରିଜର୍ଭ ପୋଲିସରେ ଆର୍ଓ ଅଫିସ, ଟାଉନ ଥାନାର ନୂଆ କୋଠା ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ କାଳୀ ପଡ଼ିଆରେ ଆୟୋଜିତ ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଆଧାରିତ ରଙ୍ଗବତୀ ମହୋତ୍ସବର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର କାଳୀ ପଡ଼ିଆରେ ରଙ୍ଗବତୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାର ଲୋକକଳା, ଲୋକନୃତ୍ୟ ଓ ପରମ୍ପରା ଆଦିର ପ୍ରଚାର ପ୍ରସାର କରିବାକୁ 3 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଉତ୍ସବରେ ଜିତେନ୍ଦ୍ର ହରିପାଲଙ୍କ ପରି ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କିଛି ସମୟ ମଞ୍ଚରେ ବସି ନୃତ୍ୟ ଗୀତ ଉପଭୋଗ କରିଥିଲେ। ବିଜେଡିର ପଦାଧିକାରୀ ଘୋଷଣା ହେବା ପରେ ପାର୍ଟି ସୁପ୍ରିମୋଙ୍କୁ ଭେଟିବା ପାଇଁ ଆସିଲେ ଦାୟିତ୍ୱ ନେଇଥିବା ବରିଷ୍ଠ ନେତା। ନବୀନ ନିବାସରେ ବୈଠକରେ ସାମିଲ ହେଲେ ପ୍ରଣବ ପ୍ରକାଶ ଦାସ, ସୁଦାମ ମାରାଣ୍ଡି, ସଞ୍ଜୟ ଦାସ ବର୍ମା, ନିରଞ୍ଜନ ପୂଜାରୀ, ବିକ୍ରମ ଆରୁଖ, ଟୁକୁନି ସାହୁ, ରମେଶ ମାଝୀ, ସୁଶାନ୍ତ ରାଉତ ପ୍ରମୁଖ। ଦଳର କାର୍ଯ୍ୟକାରିଣୀକୁ ଅଧିକ ସୁଦୃଢ଼ କରିବା ପାଇଁ ହୋଇଛି ଆଲୋଚନା। ଦାୟିତ୍ୱ ପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେଡିର ବରିଷ୍ଠ ନେତା। ବିଭିନ୍ନ ରାଜନୈତିକ ଆଲୋଚନାରେ ବିଶେଷ ଭୂମିକା ଗ୍ରହଣ କରିବ ରାଜନୈତିକ ବ୍ୟାପାର କମିଟି। ଆଗରୁ ଏହା ପାର୍ଟି ସମ୍ବିଧାନରେ ରହିଥିଲା, ଏହାକୁ ଏବେ ପୁନଃ କାର୍ଯ୍ୟକାରୀ କରାଯାଇଛି। ଢାଞ୍ଚାରେ ଏବେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି କମିଟିର ସଦସ୍ୟ ଦଳର ରାଜନୈତିକ ନିଷ୍ପତ୍ତିରେ ଅଧ୍ୟକ୍ଷଙ୍କ ମାର୍ଗଦର୍ଶନ କରିବେ ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ବିଜେଡିର ରାଜନୈତିକ ବ୍ୟାପାର କମିଟିକୁ ଷ୍ଟାମ୍ପ କମିଟି ବୋଲି କହିଲେ ରାଜନୀତି ସମୀକ୍ଷକ ରବି ଦାସ। କହିଛନ୍ତି କି ରାଜନୈତିକ ବ୍ୟାପାର କମିଟିରେ ବିଧାନସଭାରେ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ନାଁ ନାହିଁ। ତେବେ ନିର୍ବାଚନ ଜିତି ନଥିବା ସଂତୃପ୍ତ ମିଶ୍ରଙ୍କର ନାଁ ରହିଛି। ବାକି ଯେଉଁମାନେ ହୋଟେଲରେ ମେଳି କରି ଭିନ୍ନ ମତ ରଖୁଥିଲେ, ସେମାନଙ୍କୁ ବାଦ ଦିଆଯାଇଛି। ଏହା ରାଜନୈତିକ ବ୍ୟାପାର କମିଟି ନୁହେଁ, ବରଂ ଷ୍ଟାମ୍ପ କମିଟି ବୋଲି ରବି ଦାସ କହିଛନ୍ତି। ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ସୀମା ପୁନର୍ଗଠନ ପାଇଁ ଚଳିତ ବର୍ଷ ଜୁନ୍ 30କୁ ଶେଷ ତାରିଖ ଭାବରେ ରଖାଯାଇଛି। ଜିଲ୍ଲା, ସବଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ, ୟୁଏଲ୍ବି ସୀମା ନିର୍ଦ୍ଧାରଣ ଏବଂ ପୁନର୍ଗଠନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଆସନ୍ତା ଜନଗଣନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜୁଲାଇ 1ରୁ ପ୍ରଶାସନିକ ସୀମା ପୁନର୍ଗଠନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରତ୍ୟେକ 10 ବର୍ଷରେ ଥରେ ଦେଶରେ ଜନଗଣନା ହୁଏ। 2011 ମସିହାରେ ଶେଷ ଥର ଲାଗି ଜନଗଣନା ହୋଇଥିଲା। 21-22 ବେଳକୁ ଜନଗଣନା ହେବା କଥା। କୋଭିଡ ସମସ୍ୟା, ସାଧାରଣ ନିର୍ବାଚନ ଓ ଅନ୍ୟାନ୍ୟ କାରଣରୁ ଜନଗଣନା ହୋଇପାରି ନାହିଁ। ଜୁଲାଇ ମାସରେ ଜନଗଣନା ଆରମ୍ଭ ହେବାକୁ ଯାଉଛି। ଏନେଇ ସୂଚନା କେନ୍ଦ୍ରରୁ ମିଳିଛି। ଥରେ ଜନଗଣନା ଆରମ୍ଭ ହୋଇଗଲେ କୌଣସି ସୀମା ନିର୍ଦ୍ଧାରଣ ହୋଇପାରେ ନାହିଁ। ନୂତନ ରାଜସ୍ୱ ଗ୍ରାମ ତିଆରି କରିବା ପାଇଁ ପ୍ରସ୍ତାବ ଓ ଆବେଦନ ଅଛି। ପଞ୍ଚାୟତକୁ ବିଭାଜନ କରିବାର ଅଛି। ଏହାକୁ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡିଂ ବୋଲି କୁହାଯାଏ। ଜନଗଣନା ଆରମ୍ଭ ହୋଇଗଲେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡିଂ ହୁଏ ନାହିଁ। ବୟନିକାର ପ୍ରତିଷ୍ଠା ଦିବସ। ଏହି ଅବସରରେ ବୟନିକା ଭବନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 1956 ମସିହା ମେ ମାସ 5 ତାରିଖରେ ପ୍ରତିଷ୍ଠା ହୋଇଥିଲା ବୟନିକା। ବୟନିକା 69 ବର୍ଷ ପୂରଣ କରିଛି। ଏବେ 3 ଦିନ ପାଇଁ ବୟନିକାର ରହିଛି ସ୍ୱତନ୍ତ୍ର ଅଫର। ବୟନିକାର ଆଉଟଲେଟ୍ରେ ଗ୍ରାହକଙ୍କୁ ମିଳିବ 10 ପ୍ରତିଶତର ରିହାତି। ଓଡ଼ିଶା ସମେତ ଦିଲ୍ଲୀ, କୋଲକାତା ସହିତ ଅନ୍ୟ ସହରରେ ମଧ୍ୟ ଏହି ଅଫର କାର୍ଯ୍ୟକାରୀ ହେବ। ଆଗାମୀ ଦିନରେ ଭୁବନେଶ୍ୱର, ସମ୍ବଲପୁର, ବରଗଡ଼ ସହିତ ଅନ୍ୟ କିଛି ସହରରେ ମଧ୍ୟ ବୟନିକା ବ୍ରାଞ୍ଚ ଖୋଲିବାକୁ ଯୋଜନା ହୋଇଛି। ବର୍ତ୍ତମାନ ରାଜ୍ୟରେ 42ଟି ବ୍ରାଞ୍ଚ ରହିଛି। ରାଜ୍ୟରେ ଆହୁରି 2 ଦିନ କାଳବୈଶାଖୀ ବର୍ଷା ଜାରି ରହିବ। ଆଗାମୀ 24 ଘଣ୍ଟା ପାଇଁ ଝଡ଼ ବର୍ଷା ଓ ବିଜୁଳି ଘଡ଼ଘଡ଼ି ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ସମ୍ବଲପୁରରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଓ କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉପକୂଳ ଓଡ଼ିଶା ଓ ତାର ପାର୍ଶ୍ୱବର୍ତ୍ତୀ 16 ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, କାଳବୈଶାଖୀ ବର୍ଷାର ପରେ ପୁଣି ଜାରି ରହିବ ଖରା ତାତି। ରାଜ୍ୟରେ ଉପରମୁହାଁ ହେବ ପାରଦ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ।